ସିଧାସଳଖ ମଙ୍ଗରାଜପୁର ପଞ୍ଚାୟତର ମଧୁସୂଦନପୁର ଗ୍ରାମରେ ପହଞ୍ଚିଛି। ସେଠାକାର ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠୁ ସିଧାସଳଖ ଆଲୋଚନା କରିବା କ'ଣ ରହିଛି। କାହିଁକିନା କାଲି ଆମେ ଯେତେବେଳେ ଜେଇଙ୍କ ପ୍ରତିକ୍ରିୟା ନେଇଥିଲୁ, ଜେଇ ଖୋଲାଖୋଲି କହିଛନ୍ତି ଯେ 10 ଲକ୍ଷ ଟଙ୍କାର ଟାଙ୍କି ହରିଲୁଟର ଅଭିଯୋଗ ଆସିଛି, କିନ୍ତୁ ଆର ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଥାନାରେ ହେବ ଏତଲା। ସିଧାସଳଖ ନେବା। ଆଜ୍ଞା, ଗୋଟେ ଯେଉଁ ଅଭିଯୋଗ କରିଛନ୍ତି, କାଲି ଯାଇକିରି ବେଞ୍ଜରେ ଯାଇକି ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଥିଲେ?
ଅଭିଯୋଗ ଯେ ଆମର ପଞ୍ଚାୟତର ଟାଙ୍କିଟା, ପଞ୍ଚାୟତରେ ହାରାହାରି 5 ଖଣ୍ଡି ଗାଁ ଲୋକ ଏଇଥିରୁ ପାଣି ପ୍ରଥମେ ପାଉଥିଲେ। ବର୍ତ୍ତମାନ ସ୍ଥାୟୀ ଟାଙ୍କିଟା ହେଲା, ସେ ବର୍ତ୍ତମାନ ଟାଙ୍କିଟା ଯେଉଁ ଖୋଲାଗଲା, ସେ ଥିଲା ଏଇଠି। ସବୁ କାମ ସରିଲା ପରେ ଏ ମାସେ ହେଲା ସେ ଟାଙ୍କିଟା ଦେଖିଲା ନାହିଁ, ଏ ଗାଡ଼ି ଲୋଡ଼ ହେଇକିରି ବିକ୍ରି ହେବାକୁ ପଳେଇଲା। ଆମେ କହିଲୁ ଡିପାର୍ଟମେଣ୍ଟ ତାର ନେଲା। ଆଉ ଏବେ ଶୁଣୁ ଶୁଣୁ ଯେ କବାଡ଼ିଆରେ ବିକ୍ରି ହେଇଛି, ପବ୍ଲିକ୍ ବିକି ଦେଇଛନ୍ତି। ତେଣୁ ସେ ଡ୍ରାଇଭର ଥିଲା, ସେ କିଏ ବିକିଲା ଆମେ ତ ପଚାରିବାରୁ ସେ କହୁଛି ସରପଞ୍ଚ ବିକି ଦେଇଛି। ସରପଞ୍ଚ ମୁଁ ଏବେ ଜାଣିନି କିଛି। ଜେଇ ପଚାରିଲେ ଜେଇ କହିଲା ଜାଣିନି, ଏସ୍ଟିଓ ପଚାରିଲେ ଏସ୍ଟିଓ କହିଲା ଆମେ ଜାଣିନି। ତେଣୁ ଆମେ ଟାଙ୍କିଟା ଗଲା କୁଆଡ଼େ, କିଏ ନେଲା, ଆମେ ସେଇଥିପାଇଁ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ ପାଖରେ। ପୁଙ୍ଖାନୁ ତଦନ୍ତ କରାଯାଇ ଆର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆସାମୀକି ଦଣ୍ଡ ଦିଆଯାଉ।
କିଏ ଥିଲା ଏଠାକାର କେୟାରଟେକର ଏବଂ ଡ୍ରାଇଭର?
ଅରୁଣ କୁମାର ମହାନ୍ତି, ପିତା ମାଗୁଣି ମହାନ୍ତି।
କାଲି ଅଭିଯୋଗ କରିଥିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ଜିଲ୍ଲାପାଳ ଜେଇକି ଡାକିଲେ, ଜେଇ କହିଲେ ଦେଖନ୍ତୁ ସରକାରୀ ଟାଙ୍କିଟା, ଆମ ଟାଙ୍କିଟା ବିକ୍ରି ହେଉଛି, ଆପଣ ଜାଣିପାରୁନାହାନ୍ତି, ଆଉ ତୁରନ୍ତ ଯାଇକରି ଥାନାରେ ଏଫଆଇଆର୍ କରିକିରି ଟାଙ୍କିଟାକୁ ସିଜ୍ କରନ୍ତୁ ଏବଂ ରିକଭରି କରନ୍ତି ରଖନ୍ତୁ ଜାଗାରେ। ସରକାରୀ ଜାଗାରେ।
ଆଜ୍ଞା, ଯିଏ ରକ୍ଷଣାବେକ୍ଷଣ କରୁଥିଲେ, ରହିଥିଲେ ଡ୍ରାଇଭର, ତାଙ୍କୁ ପଚାରିଥିଲେ, ସେ କ'ଣ କହିଥିଲେ?
ତାଙ୍କ ସେ କହିଲେ ମୁଁ ଜାଣିନି କିଛି, ଆଉ ସରପଞ୍ଚ କୁଆଡ଼େ କ'ଣ କରିଛି ମୁଁ ଜାଣିନି, କ'ଣ ନଥିଲା ସେ କହେ, ସେ ତ ବିକିଛି, ସେ କ'ଣ କହିବ ଆଉ। ତେଣୁ ସେ ତ କହୁଛି ମୁଁ ଜାଣିନି ବୋଲି କହିବ, ସେ କହିବ। କାଲି କିଛି ସମୟ ପଚାରିଲେ ତ ଲୋକ କହୁଥିଲେ କ'ଣ ହଁ ମୁଁ ବିକିଛି, ଏବେ ମାନୁନି। କିଏ ତାକୁ ପ୍ଲାନ୍ ଦେଲା, କାହା ବୁଦ୍ଧିରେ ପଡ଼ି ଏବେ କହୁଛି ନା ମୁଁ ବିକିନି, ସରପଞ୍ଚ ମୁଣ୍ଡକୁ ଥୋଉଛନ୍ତି। କାଳେ ଟଙ୍କା ନେଇକରି ସରପଞ୍ଚ ମୁଣ୍ଡରେ ଡିପୋଜିଟ୍ କରିଦେଲେ ଖସିଯିବା ଆଉ କ'ଣ। କିନ୍ତୁ ସରପଞ୍ଚର କାପାସିଟି ନେଇ ଆମେ ଯାହା ବୁଝିଲୁ, ବିକ୍ରି କରିବା ତାକତ ନାହିଁ। ଆମର ଡିପାର୍ଟମେଣ୍ଟାଲି ତାର ବିଭାଗୀୟ ସେ ତାଙ୍କର ଯାହା କରିବା କଥା ରିଲିଜ୍ କରନ୍ତୁ, ପବ୍ଲିକେସନ୍ କରନ୍ତୁ, ଯାହା କରନ୍ତୁ, ସେମାନେ ଉତ୍ତରଦାୟୀ। ଆମେ କିଏ ସେ ସରକାରୀ ଜିନିଷରେ।
Press the subscribe button to stay updated.